ଦଶମ ଦ୍ୱାଦଶ ପରୀକ୍ଷା ନେଇ ସିବିଏସ୍ଇର ବଡ଼ ନିଷ୍ପତ୍ତି। 2022-23 ଶିକ୍ଷାବର୍ଷରେ ପୁରୁଣା ଢାଞ୍ଚାରେ ପରୀକ୍ଷା। ସମ୍ପୂର୍ଣ୍ଣ ସିଲାବସରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ଟର୍ମ 1 ଓ ଟର୍ମ 2 ବଦଳରେ ଗୋଟିଏ ବୋର୍ଡ ପରୀକ୍ଷା। ଗୋପବନ୍ଧୁଙ୍କ ଜନ୍ମପୀଠ ସୁଆଣ୍ଡୋରେ 5ଟି ସଚିବ। ପୀଠର ବିକାଶ ପାଇଁ ଚାଲିଥିବା ବିଭିନ୍ନ ପ୍ରକଳ୍ପ କାମ ବୁଲି ଦେଖିଲେ ଭିକେ ପାଣ୍ଡିଆନ। ଗୋପବନ୍ଧୁଙ୍କ ପରିବାର ଲୋକଙ୍କ ସହ କଲେ ଆଲୋଚନା। ସେପଟେ ଓୟୁଟିଆର ପରିସର ବୁଲିବା ସହ ବିକାଶମୂଳକ କାର୍ଯ୍ୟର କଲେ ତଦାରଖ। ଭୁବନେଶ୍ୱର ଲିଙ୍ଗିପୁର ଏଟିଏମ୍ ଲୁଟ୍ ଘଟଣା। ବେଙ୍ଗାଲୁରୁରୁ ଗିରଫ ହେଲେ ଦୁଇ ଅନ୍ତଃରାଜ୍ୟ ଲୁଟେରା। ଗିରଫ କଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ସାମ୍ବାଦିକ ସମ୍ମିଳନୀରେ ସମ୍ପୂର୍ଣ୍ଣ ତଥ୍ୟ ରଖିବେ ପୋଲିସ କମିଶନର। ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା। ଶର୍ମିଷ୍ଠାଙ୍କ ଦୁଇ ସହଯୋଗୀ ଭାଗ୍ୟଧର ଓ ବିବେକକୁ ଘାଣ୍ଟିବ କ୍ରାଇମବ୍ରାଞ୍ଚ। ଭଦ୍ରକ ସବ୍ ଜେଲରେ ମୁହାଁମୁହିଁ ଜେରା ପାଇଁ ପହଁଚିଲେ ଅଧିକାରୀ। ଏବଂ ଚୀନର ସାଂଘାଇରେ କରୋନା ସ୍ଥିତି ସାଂଘାତିକ। ଦିନକରେ 23,000ରୁ ଅଧିକ ମାମଲା, 3472 ଲକ୍ଷଣଯୁକ୍ତ ଏବଂ 20,000ରୁ ଅଧିକ ଲକ୍ଷଣ ନଥିବା ସଂକ୍ରମିତ ଚିହ୍ନଟ। 10ରୁ ଅଧିକ ଲୋକଙ୍କ ମୃତ୍ୟୁ। ଆଖପାଖ ସହରରେ ବି ଆରମ୍ଭ ହେଲା ଲକଡାଉନ।